ନିମକୁ ଗୁଣ୍ଡ କରିକି ରଖିଦେଇଛି, ପକେଇଦେବା ତାକୁ। ତାପରେ ଗୋଳେଇକି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା, ସବୁ ଓଡ଼ିଆଙ୍କ ପ୍ରିୟର ଖାଦ୍ୟ ଆଉ ହେଲ୍ଦି ଖାଦ୍ୟ, ନିମପତ୍ର ଭଜା। ଦେଖନ୍ତୁ, ତା ପାଇଁ ମୁଁ ପ୍ରସ୍ତୁତ କରିଦେଇଛି ଆଳୁ ଆଉ ବାଇଗଣ, ଟମାଟୋ, ପିଆଜ ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଚାଲନ୍ତୁ କେମିତି ବନେଇବା ଦେଖିବା। ପ୍ରଥମେ କଡ଼େଇରେ ଟିକେ ତେଲ ଦେଇକି ନିମପତ୍ର ଭାଜିଦେବା। ଅଳ୍ପ ଟିକେ ତେଲ ଦେଇକି ନିମପତ୍ରଟା ଭାଜିଦେବା, କାରଣ ଶୁଖେଇଲେ ବି ହେବ, ଆଉ ମୁଁ ତାକୁ କଞ୍ଚା ଆଣିକି ଭାଜିଦିଏ, ଆଉ ସେ ବି ଭଲ ହେବ, ସେମିତି ବି ଭଲ ହେବ। ଆଉ ତେଲ ଦେଇକି ଟିକେ ଭାଜି ଦେଇକି ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମ ନିମପତ୍ରଟା ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ବାହାର କରିଦେବା। ଏବେ ଆମେ କଡ଼େଇରେ କିଛି ତେଲ ଦେବା। ତାପରେ ଜିରା ଟିକେ ପକାଇବା। ତାପରେ ଆମେ ପକାଇବା ପିଆଜ। ସ୍ଲୋ ଖାଇବ ବୋଲି ଲଙ୍କା ପଡ଼ିବନି, କେବଳ ସାଧାରେ ହେବ। ପିଆଜଟା ଟିକେ ଜାରି ହେଇଗଲେ ତାପରେ ଆମେ ପରିବା ପକାଇବା। ଦେଖନ୍ତୁ, ଆମ ପିଆଜଟା ଟିକେ ଜାରି ହେଇଯାଇଛି। ତାପରେ ପକାଇଦେବା ଆଳୁ। ଆଳୁ ପକାଇଦେବା। ତାପରେ ତା ଦେହରେ ଟିକେ ଲୁଣ ପକାଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତାପରେ ଆଉ ଯାହା ପରିବା ପଡ଼ିବ। ଲୁଣ ଟିକେ ପକାଇକି ତାକୁ ଘୋଡ଼େଇ ଦେବା ଆମେ। ଏବେ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଆଳୁ ଟିକେ ସିଝିଲେ ତାପରେ ପରିବା ପକାଇବା। ଆମର ଆଳୁ ଟିକେ ସିଝି ଆସିଲାଣି, ଆମେ ବାଇଗଣ ପକାଇଦେବା, କାରଣ ଆଳୁ ସହ ବାଇଗଣ ପକାଇଥିଲେ ବାଇଗଣଟା ବେଶୀ ସିଝି ଯାଇଥାନ୍ତା। ଆଉ ତା ସାଙ୍ଗରେ ଟମାଟୋ ବି ପକାଇଦେବା। ଆଉ ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇକି ଘୋଡ଼େଇଦେବା। ଦେଖନ୍ତୁ, ପରିବା ଗୁଡ଼ା ସିଝି ଯାଇଛି ଭଲସେ। ତାପରେ ଚାଲନ୍ତୁ ଲୁଣ ପକାଇକି ଟିକେ ଆଉ କିଛି ସମୟ ତାକୁ ଛାଡ଼ିଦେବା। ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ନିମ ଯେଉଁ ଗୁଣ୍ଡ କରିକି ରଖିଥିଲେ, ନିମକୁ ଗୁଣ୍ଡ କରିକି ରଖିଦେଇଛି, ପକାଇଦେବା ତାକୁ। ତାପରେ ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବା। କମ୍ ମାତ୍ରାରେ ଆମର ନିମପତ୍ର ଭଜା, କାରଣ ଶ୍ଲୋକ କ'ଣ ଖାଇବ ଜଣା ନାହିଁ, ତ ବାପା ଖାଆନ୍ତିନି, ଆଉ ଟିକେ ଖାଇବେ। ଆଉ ଚାଲନ୍ତୁ ଆଉ ଟିକେ ସମୟ ତାକୁ ଛାଡ଼ିକିନି ତାପରେ ଆମ ନିମପତ୍ର ଭଜା ହେଇଯିବ। ହେଇଗଲା ଆମର ନିମପତ୍ର ଭଜା। ଚାଲନ୍ତୁ ଦେବା ଶ୍ଲୋକକୁ। ଶ୍ଲୋକ ଟେଷ୍ଟ କରିବେ, କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବେ। ତା ବାପା ତ ନାହାନ୍ତି, ଶ୍ଲୋକ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ କେମିତି ଲାଗୁଛି ମୋ ନିମପତ୍ର ଭଜାଟା। ଚାଲନ୍ତୁ ଶ୍ଲୋକକୁ ଚଖେଇବା ନିମପତ୍ର ଭଜା। ଦେଖନ୍ତୁ ଶ୍ଲୋକକୁ କେମିତି କଳା ଗାର ଟାଣିଛି। ନିଅନ୍ତୁ ଶ୍ଲୋକ, ଏଇ ଧର, ଖାଇକି କୁହ କେମିତି ଲାଗୁଛି। କ'ଣ ଖାଇଲଣି ନା ଆଗେ ପାଟିରେ ମାରି ଦେଉଛନ୍ତି ନେଇକି? କେମିତି ଲାଗୁଛି ଶ୍ଲୋକ? ଟେଷ୍ଟି? ନା, ଏଇଟା ଲଙ୍କା ନୁହଁ, ବ୍ରିଞ୍ଜାଲ।
ଗରମ? ଶ୍ଲୋକକୁ ଗରମ ଲାଗିଲା। ଖାଇକି କୁହ କେମିତି ଲାଗୁଛି। ଦେଖନ୍ତୁ, ଶ୍ଲୋକ ମିଛି ମିଛିକା ନେଇକି ପାଟିରେ ମାରୁଛି କେମିତି। କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ପିତା ଲାଗୁନି? ଶ୍ଲୋକର କଲରା, ନିମ ଏଗୁଡ଼ା ସବୁ ଭଲ, ତାକୁ ପିତା ଲାଗେନା ବେଶୀ। ଟେଷ୍ଟି ଲାଗୁଛି ନା? ଖାଇଦିଅ। ଶ୍ଲୋକକୁ ତ ଟେଷ୍ଟି ଲାଗିଲା। ସେଇ ଟାଇପ୍ର ନିମପତ୍ର ଭାଜିଲେ ସମସ୍ତଙ୍କୁ ବି, ଛୋଟ କ'ଣ ବଡ଼ ଲୋକଙ୍କୁ ବି ଭଲ ଲାଗେ। ବେଶୀ ବି ପିତା ଲାଗିବନି ଆଉ ଭଲ ବି ଲାଗିବ। ମାନେ ପିତା ଲାଗିବ କିନ୍ତୁ ବେଶୀ ଲାଗିବନି। ସେଇ ଟାଇପ୍ର ନିମପତ୍ର ଭାଜିଲେ। ଆଉ ଥରେ ଭାଜନ୍ତୁ, କରିକି ଏମିତି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଦେଖିବେ।
ବାଏ। ନମସ୍ତେ। ନମସ୍ତେ।